This video is a surprise for you all because it's for sister and mother love. So this is a surprise video. Watch till end and comment down which part is relatable to you. Let's go and start. Rockstar ଦେଲା ପାଣି ବି।
ନା ନା, ମା କଣ ମଣିଷ କି? ମା ଖାଲି ଦିନ ସାରା କାମ କରୁଥିବ ରୋଷେଇ ଘରେ, ତମେ ବସିକି ସେଠି ଅର୍ଡର ଛାଡ଼, ଏଇଟା ଆଣିଦିଅ, ସେଇଟା ଆଣିଦିଅ। ଜୁସ୍ ଫୁସ୍ ନେଇଯିବି କି?
ଏଇଟା ଭଲ ଲାଗୁନି ମାମା, ଆଉ କିଛି ଦିଅ ନା, ଏଇଟା ଭଲ ଲାଗୁନି ମତେ।
ହୋଟେଲ ପାଇଲ କି? ଏଇଟା ଖାଇବିନି, ସେ ସେଟା ଖାଇବନି, ଘରେ ଯୋଉଟା ବନିବ ସେଇଟା ଖାଇବ। ଯାହାର ଇଚ୍ଛା ଅଛି ନା ନିଜେ ବନେଇ ଖାଅ, ମୁଁ କରିପାରିବିନି।
ଗୋଟେ କୁକୁର ରଖିବା କି?
କଣ?
ଗୋଟେ କୁକୁର।
କୁକୁର ରଖିବୁ? ତମେ ଦି ଜଣ କୋଉ କୁକୁରଠୁ କମ ନା କଣ? ନିଜ କାମ ନିଜେ କରିପାରୁନ, ନିଜ ଜାଗା ନିଜେ ସଫା କରିପାରୁନ, ନିଜ ଜିନିଷ ପତ୍ରର ଦାୟିତ୍ୱ ନାହିଁ, କୁକୁର ଆଉ ଟିକେ ରଖିବ। ମାମା ତ ଅଛି, ସବୁ କରିବ ଆଉ। ହେଇ, ରଖ ଫୋନ। ଯେତିକି ସେ ଫୋନରେ ଗଳିକି ରହୁଛ ନା, ସେତିକି ଯଦି ପାଠ ପଢନ୍ତ ଯାଇକି କୁଆଡ଼େ ପହଞ୍ଚନ୍ତନି। ଘରେ ଗୋଟେ କାମ କରିବାକୁ କହିଦେଲେ ସାଙ୍ଗେ ସାଙ୍ଗେ ପାଠ ମନେ ପଡ଼ିଯିବ। 24 ଘଣ୍ଟା ତ ସେ ଫୋନଟା ଧରିକି ମୁଣ୍ଡଟା ଗଳିକି ବସୁଛନ୍ତି।
କଣ ଯେ, ଏବେ ତ ଫୋନ ଉଠେଇଲି।
ଚୁପ୍ କର, ମୁହଁ ଖୋଲ। ଜବାବ ଦଉଛି ମତେ। ଏତିକି ମୁହଁ ଶାଶୁଘରେ ଦେଖେଇଲେ ଗୋଇଠା ମାରିକି ବାହାର କରିଦେବେ, ସେତେବେଳେ ମୋ କଥା ମନେ ପଡ଼ିବ। ଘରେ ଷଣ୍ଢ, ବାହାରେ ମୂଷା। ଯାହା କରିବାର ଅଛି କର, ମୁଣ୍ଡ ଉପରକୁ ହାତ ପାଇଲାଣି ନା। ବାପା ମା ତ ଜନ୍ମ ଦେଇଛନ୍ତି, କର୍ମ ତ ଦେଇନାହାନ୍ତି ନା। ବାପା ମା କିଏ? ତମର ଯାହା ଇଚ୍ଛା ସେୟା କର। ବାପା ମା ଶତ୍ରୁ ନୁହନ୍ତି, ତମ ଭଲ ପାଇଁ କୁହାହଉଛି। କାଇଁ ବାହାର ଲୋକକୁ ତ ଯାଇକି ମୁଁ କହୁନି।
Mama, don't do this. This is called emotional ଅତ୍ୟାଚାର।
ମରିଯାଅ, ମରିଯାଅ, କିଏ ଜଣେ ମରିଯାଅ ତମ ଦିଜଣଙ୍କ ଭିତରୁ। ଗୋଟେ କାମ କର, ବାଡ଼ି ଆଣିକି ମୋ ମୁଣ୍ଡରେ ପିଟି ଦିଅ। କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏମିତି ପଙ୍ଗପାଳ ଦଳ ଆସିକି ମୋ ଭାଗ୍ୟରେ ପଡ଼ିଲେ। ଜିରା ସୋରିଷ। ପିଉଲ, ମୋ ଚଷମାଟା ଆଣିଲୁ।
ମୁଁ ଯାଇପାରିବିନି।
ଖାଇପାରିବୁ ତ? ଦୁନିଆ ଜାଗାରେ ଠକ ଯୋଉଦିନ ମାରିଥିଲେ ସେଦିନ ତୁ ଜନ୍ମ ହେଇଥିଲୁ। ପୁରା ପାପ ଉପରେ ଯାଇଛି। ଏତେ ଅପରିଷ୍କାର କଣ କିରେ? ଆରେ ମା, କୁକୁର ଯୋଉ ଜାଗାରେ ବସେନି, ସେଇ ଜାଗାଟାକୁ ଟିକେ ସଫା କରିଦେଇକି କୁକୁର ହେଲେ ବସେ। ତମେ ତ କୁକୁରଠୁ ବି ହୀନ। ଟିକେ ପଢରେ, ନହେଲେ ଭିକ ମାଗିବ, କେହି ପଚାରିବେନି, ମୁହଁରେ ସବୁ ଛେପ ପକେଇବେ। ପଢ, ଶୋଇପଡ଼, ଆଉ ଟିକେ ଶୋଇପଡ଼। ମାତ୍ର ତ 9:30 ହେଲା, ଆଉ ଏତେ ଜଲ୍ଦି ଉଠି କଣ କରିବ? ନିଦ ପାକଳ ହେଇନଥିବ। ଭାଗ୍ୟ ମୋର ଖରାପ। ସେ ସାମ୍ନା ଘର ଅଙ୍କଲଙ୍କ ଝିଅ ପୁଅ ଝିଅମାନଙ୍କୁ ଦେଖ, ପୁଅ IIT, ଝିଅ ମେଡିକାଲ ପ୍ରିପେୟାର କରୁଛି। ମୋ କପାଳ ଖରାପ। ଏଇ, ତୁ କଣ ରାତିରେ ନଖ କାଟୁଛୁ? ଆଜି ମଙ୍ଗଳବାରଟା। କି ଲକ୍ଷ୍ମୀ ଛଡ଼ା ଗୁଣ।
ଏଗୁଡ଼ା ସବୁ ସୁପରଷ୍ଟିସନ ମାମା, ଏ ପଛରେ କିଛି ସାଇନ୍ସ ନାହିଁ।
ଏ ଶୁଣ, ଅନୁଭବ କରି କରି ମୋ ଚୁଟି ପାଚିଲାଣି। ମୁଁ ତ ମା ନା ତୁ ମୋ ମା? ମତେ ଶିଖେଇଲା।
ହେ, ପାଟି କରନି ମା, ତମକୁ କିଛି ଜାଣି।
ଠିକ ଅଛି, ଯେତେବେଳେ ମୁଁ ମରିଯିବି ନା, ସେତେବେଳେ ବୁଝିବୁ। 9 ମାସ ଗର୍ଭରେ ଧରି ତତେ ଏଇଥିପାଇଁ ଜନ୍ମ କରିଥିଲି, ଏଇସବୁ ଶୁଣିବା ପାଇଁ?
वही पुराना घिसा पिटा डायलॉग। ଆଣ୍ଟି, ଆଉ ଦିଟା ପାପଡ଼ ମିଳିବ କି?
ନାଇଁ ନାଇଁ ନାଇଁ, ଥାଉ ଥାଉ, ସେମାନେ ସେତିକି ଖାଇବେ। ଚୁଚୁନ୍ଦ୍ରା ଭଳିଆ, ଚୁଚୁନ୍ଦ୍ରା ଭଳିଆ ହରକତ କଣ କରୁଛ ରେ?
ଜୀବନରେ କେବେ ପାମ୍ପଡ଼ ଖାଇନ ନା କ'ଣ? ନା ପକେଇବ ଏଠି। ଏମାନଙ୍କୁ ଆଜି ଆଣିବାଟା ଲାଷ୍ଟ ମୋର ଭୁଲ ହେଇଗଲା। କାହା ଘରକୁ ଯିବେ, ଏମିତି ପାମ୍ପଡ଼ ଯେମିତି ଦେଖି ନାହାନ୍ତି ଜୀବନରେ, ସେଭଳିଆ ହେଉଛନ୍ତି। ଛି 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 ଛି, କ'ଣ ଭାବୁଥିବେ ତାଙ୍କର? ଖାଇଦେବେ, ଏଠି ଅଇଁଠା ବାସନ ପକେଇ ପଳେଇବେ। କୋଉ କର୍ମକୁ ଗୋଟେ ହେଲେନି। ଏମାନଙ୍କ ଭଳିଆ ମୁଁ ଥିଲାବେଳେ ମାକୁ ଅଧା କାମରେ ମୁଁ ହେଲ୍ପ କରୁଥିଲି। କିଛି ଜାଣୁନାହାନ୍ତି, କିଛି ନାହିଁ, ପୁରା ବାପା ଉପରେ। କିଛି ପଇସାର ଦାୟିତ୍ୱ ନାହିଁ। ଯୋଉଠି ଖାଇଲେ ସେଇଠି ପକେଇଲେ। ଏମାନଙ୍କୁ ସବୁ ମାହାଳିଆ ମିଳିଯାଉଛି ତ। ଆମ ବେଳକୁ ନା କମ୍ପ୍ୟୁଟର ଥିଲା ନା ମୋବାଇଲ ଥିଲା। 24 ଘଣ୍ଟା ତ ମୋବାଇଲରେ ଗଳିଲେ, ଦେଖିବା କ'ଣ? ଏଗୁଡ଼ା ସବୁ ଖାଇବା ପାଇଁ ବଞ୍ଚିଛନ୍ତି, ବଞ୍ଚିବା ପାଇଁ ଏମାନେ ଖାଇନାହାନ୍ତି। ଗଧ ଗୁଡ଼ାକ। ଆସନ୍ତୁ ଆଜି ୟାଙ୍କର ଦିନକୁ ମୋର ଦିନେ।
Hello viewers, how did you like the video? This time me and my sister are in this video. So like, share and subscribe my mom's channel and press the bell icon beside that subscribe button and set it all on so you will get every notification when we post our new videos. And don't forget to like, share and subscribe the channel and press the bell icon. Stay safe and stay home. Bye bye.